ଜାଣିବି ମୁଁ ଏ ଯୁଦ୍ଧର ସନ୍ଧାନ କିଏ ଦେବ କହି? ସର୍ବବୀର ସଖା ବିଭୀଷଣ ସକଳ ଯାଇଛନ୍ତି ରଣାଙ୍ଗନେ। ଯାଏ ମହି ରଣାଙ୍ଗନେ, ଜାଣିବ ହିଁ ସମସ୍ତ କାରଣ। ହଁ, ଜାଣିବ ହିଁ ସମସ୍ତ କାରଣ। ହେ ସଖା ବିଭୀଷଣ, କାହିଁ ପାଇଁ ମୁଖ ତୁମ ଦିଶୟ ମଳିନ? କୁହ ସଖା ବିଭୀଷଣ, ସର୍ବକୁଶଳ ତ? କାହିଁ ମୋର ଲକ୍ଷ୍ମଣ? କୁହ ସଖା ବିଭୀଷଣ।
ପ୍ରଭୁ, ଯୁଦ୍ଧ କ୍ଷେତ୍ରେ ଲକ୍ଷ୍ମଣ କୁମାର ଶକ୍ତିଗତ ହୋଇଛନ୍ତି ମୋହ।
ହେ ସଖା ବିଭୀଷଣ, ମୋ ଲକ୍ଷ୍ମଣ ବିହୁନରେ ମୁଁ ଏକାକୀ କିପରି ବଞ୍ଚିବି ସଖା ବିଭୀଷଣ?
ପ୍ରଭୁ,
ଯେବେ ଆସିଲେ ପିତୃ ସତ୍ୟ ପାଳନ କରି,
ପ୍ରଭୁ,
ଲକ୍ଷ୍ମଣ ମୋର ସତେ ଅଳି କରି ଆସିଥିଲା ଘର ଯେ କାନନେ।
ପ୍ରଭୁ,
ଏବେ ଜାନକୀ ହରାଇ ମୋ ଲକ୍ଷ୍ମଣ ମୁଖ ଚାହିଁ ମୁଁ ବଞ୍ଚିଥିଲି ସଖା ବିଭୀଷଣ। କିପରି ବଞ୍ଚିବି ଏକାକୀ, କିପରି ବଞ୍ଚିବି ଏକାକୀ ଏହି ଘର କାନନେ ଭାଇ ବିହୁନରେ? ଆରେ ଅନୁଜ ମୋହର, କେଣେ ଛାଡ଼ିଗଲୁ ରଣକ୍ଷେତ୍ରର? ଆରେ ଅନୁଜ ମୋହର, ଦେଶ ମୋକେ ପାଳିବ କୁହରେ ଭାଇ ମୋହର। ତୋ ବିହୁନେ କିଏ ସାହା ପବନର? ଆରେ ଅନୁଜ ମୋହର। ସ୍ନେହର ଲକ୍ଷ୍ମଣ ମୋର, ଫେରି ଆସ ମୋ ପାସର।
ଲକ୍ଷ୍ମଣ ମୁଖ ଚାହିଁ ମୁଁ ବଞ୍ଚିଥିଲି ସଖା ବିଭୀଷଣ।
ପ୍ରଭୁ।
କିପରି ବଞ୍ଚିବି, କିପରି ବଞ୍ଚିବି ମୋ ଲକ୍ଷ୍ମଣ ବିହୁନରେ ସଖା ବିଭୀଷଣ?
ପ୍ରଭୁ।
ଚାଲୁ ଆମେ ଚଳିଯିବା ରଣସ୍ଥାନେ। ହୋ ହୋ, ନେତ୍ର ଭରି ଦେଖିବ ଏଇ ଭାଇକୁ ଉଭୟ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ସଖା ତୁମ କର ପରିତ୍ୟାଗ। ଏବେ ଚାଲନ୍ତୁ ପ୍ରଭୁ, ରଣକ୍ଷେତ୍ରେ ଚଳିଯିବା ପ୍ରଭୁ ଆମେ ଦୁଇ।
ହେ ସଖା ବିଭୀଷଣ।
ପ୍ରଭୁ।
ମାତା ମତେ କଣ କହିଥିଲେ ଜାଣିଛ ସଖା ବିଭୀଷଣ?
କଣ ପ୍ରଭୁ?
ହେଲେ ଯେମିତି ହସେଇ ହସେଇ ନେଇ ଯାଉଛୁ ଜାନକୀ ଆଉ ଲକ୍ଷ୍ମଣକୁ ଘର ଯେ କାନନ, ବନରୁ ଫେରିବା ସମୟ ସେମିତି ହସେଇ ହସେଇ ଫେରେଇ ଆଣିବୁ।
ପ୍ରଭୁ।
ଉଠରେ ଲକ୍ଷ୍ମଣ, ଏ ଅଧମ ଶ୍ରୀରାମେ ପଦେ କଥା କୁହରେ ଲକ୍ଷ୍ମଣ, ମତେ ପଦେ